ଜନସାଧାରଣଙ୍କ ସ୍ୱରକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
କମିଶନରକୁ ପଚାରୁଛୁ, ତମେ ସହର ସାରା ଅଳିଆ କରିଛ, ତମେ ସହରରୁ ଅଳିଆ ଉଠୁନାହିଁ, ଫାଇନ୍ ତମ ପାଇଁ କିଏ ଦବ, ସେ ଉତ୍ତର ରଖ।
ଭୁବନେଶ୍ୱର ସହରବାସୀ ପୂର୍ତ୍ତ ଗନ୍ଧରେ ବସବାସ କରୁଛନ୍ତି।
ଏବେ କହିଲେ ଯାହା ଘରୁ ମଇଳା ଓଦା ଶୁଖିଲା ଆସିବ ନାହିଁ, ସେ ମଧ୍ୟ ଫାଇନ୍ ଦେବ।
ଏଥିପାଇଁ କି ଭାରତୀୟ ଜନତା ପାର୍ଟି ଫାଶୀ ପାଇଁକି ମଧ୍ୟ ତୟାରୀ ହେଇକି ଅଛି।